ସମସ୍ୟା। ସାଙ୍ଗ, ଏ ଦୁନିଆରେ ଏମିତି କେହି ଜଣେ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ଦୁଇ ଜଣ ସାଙ୍ଗ ଥରେ ଦେଖା ହେଲେ। ଜଣେ କହୁଛି, ମୋତେ ତାଜମହଲ କରିବାର ଅଛି, ହେଲେ ମୋ ପାଖରେ ପଇସା ନାହିଁ। ଅନ୍ୟ ଜଣେ ସାଙ୍ଗ କହୁଛି ଯେ ମୁଁ ତାଜମହଲ କରିଦେବି, କିନ୍ତୁ ମୋ ପାଖରେ ମମତାଜ ନାହିଁ। ଏ ଦୁନିଆରେ ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ସମସ୍ୟା ଥାଏ। ଜୀବନର ଅନ୍ୟ ନାମ ହେଉଛି ସମସ୍ୟା। ଯେତେ ପର୍ଯ୍ୟନ୍ତ ଏ ଜୀବନ ଥିବ, ଏ ସମସ୍ୟା ସେତେ ପର୍ଯ୍ୟନ୍ତ ଲାଗି ରହିଥିବ। ଯେଉଁଦିନ ଆମେ ଏଇ ପୃଥିବୀ ପୃଷ୍ଠରୁ ଚାଲିଯିବା, ସେଇଦିନ ଆମ ଜୀବନରେ ସମସ୍ୟା ବୋଲି ଗୋଟେ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତେଣୁ ଜୀବନ ଅଛି ମାନେ ସମସ୍ୟା ନିହାତି ଆସିବ। ସବୁଦିନ ସକାଳୁ ରାତି ପାହିଲେ ଗରିବ ଲୋକଟେ ଭାବୁଛି, ମୁଁ କ'ଣ ଖାଇବି, ଏଇଟା ହିଁ ତାର ସମସ୍ୟା। କିନ୍ତୁ ଗୋଟେ ଧନୀ ଲୋକ ସକାଳେ ଉଠି ଭାବୁଛି, କ'ଣ ଖାଇଲେ ମୋର ହଜମ ହେବ, ମୋ ଶରୀର ସୁସ୍ଥ ରହିବ। ତେଣୁ ସମସ୍ତଙ୍କର କିଛି ନା କିଛି ସମସ୍ୟା ଲାଗିକି ରହିଛି। ଏ ପୃଥିବୀ ପୃଷ୍ଠରେ ଏମିତି କେହି ଜଣେ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। କୀଟ, ତରୁ, ଲତା, ଗଛ, ପତ୍ର ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। ଆମ ଜୀବନରେ ଯେତେବେଳେ ସମସ୍ୟା ଆସେ, ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ୁ। ସମସ୍ୟାକୁ ପ୍ରତିହତ କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ରଟି ହେଉଛି ଧୈର୍ଯ୍ୟ। ଯେତେବେଳେ କୌଣସି ସମସ୍ୟା ଆସିଥାଏ, ଆମେ ସାଙ୍ଗେ ସାଙ୍ଗେ ଅଧୈର୍ଯ୍ୟ ହୋଇପଡ଼ନ୍ତି, ଆମେ ସାଙ୍ଗେ ସାଙ୍ଗେ ବିଚଳିତ ହୋଇଯାଆନ୍ତି। ସେତେବେଳେ ଆମ ମାଇଣ୍ଡ ଠିକ୍ ଭାବରେ କାମ କରେ ନାହିଁ, ଆମେ କ'ଣ କରୁଛନ୍ତି। ତେଣୁ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ବି ନାହିଁ। ସମସ୍ୟା ଯେତେବେଳେ ଆସିଥାଏ, ସାଙ୍ଗରେ ସମାଧାନକୁ ନେଇକି ଆସିଥାଏ। କିନ୍ତୁ ଆମେ ବୁଝିପାରନ୍ତି ନାହିଁ। ସମସ୍ୟାର ସମାଧାନକୁ ନ ଖୋଜି ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ନ୍ତି, ଅଧୈର୍ଯ୍ୟ ହୁଅନ୍ତି ଏବଂ ନିଜକୁ ସବୁବେଳେ ମାନସିକ ଚାପରେ ରଖନ୍ତି ଏବଂ ନିଜକୁ ମଧ୍ୟ ଧିକ୍କାର କରନ୍ତି। ଆମ ଜୀବନରେ ବହୁତ ସମସ୍ୟା ଅଛି। ସାଙ୍ଗ, ଗୋଟିଏ କଥା ଭାବ, ଏଠି ଭଗବାନ ରାମଚନ୍ଦ୍ର ବି ଜନ୍ମ ହୋଇଥିଲେ। ସିଏ ବି 14 ବର୍ଷ ବନବାସ ଯାଇଥିଲେ। ତାଙ୍କ ଜୀବନରେ ବହୁତ ସମସ୍ୟା ଥିଲା। ଏଠି ପ୍ରଭୁ ଶ୍ରୀକୃଷ୍ଣ ବି ଜନ୍ମ ହୋଇଥିଲେ। ତାଙ୍କ ଜୀବନରେ ବି ବହୁତ ସମସ୍ୟା ଥିଲା। ପ୍ରତ୍ୟେକଟି ପରିସ୍ଥିତିରେ ସେ ନିଜକୁ କିପରି ସମସ୍ୟାରୁ ମୁକ୍ତ କରୁଥିଲେ, ତାହା ଗୀତା ପଢ଼ିଲେ ତୁ ନିଶ୍ଚୟ ବୁଝିପାରିବୁ। ତେଣୁ ସମସ୍ୟା ଅଛି ମାନେ ତାର ସମାଧାନ କେଉଁଠି ନା କେଉଁଠି ଅଛି। ଜୀବନ ଅଛି ମାନେ ସମସ୍ୟା ନିଶ୍ଚୟ ଆସିବ। ଦିନ ଅଛି ମାନେ ରାତି ନିଶ୍ଚୟ ଆସିବ। ଆମେ ତ ରାତିକୁ ମନା କରିପାରିବା ନାହିଁ, ରାତିକୁ ଆମେ କାଟିପାରିବା ନାହିଁ। ତେଣୁ ରାତି ଅନ୍ଧାରକୁ ଦୂର କରିବା ପାଇଁ ଆମେ ସାମାନ୍ୟ ଆଲୋକଟିଏ ଜାଳିପାରିବା। ସେଇଭଳି ଜୀବନ ଅଛି ମାନେ ସମସ୍ୟା ନିଶ୍ଚୟ ଆସିବ। ତେଣୁ ସେ ସମସ୍ୟାକୁ ପ୍ରତିହତ କରି ସେ ସମାଧାନକୁ ଖୋଜି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। କାରଣ ଜୀବନର ମାନେ ସଂଗ୍ରାମ। ପ୍ରତ୍ୟେକଟି ପରିସ୍ଥିତିରେ, ପ୍ରତ୍ୟେକଟି ଦିନରେ ଆମକୁ ସଂଗ୍ରାମ କରିବା ପାଇଁ ପଡ଼ିବ। ଯେତେ ଯାଏଁ ଆମେ ସଂଗ୍ରାମ କରିଛନ୍ତି, ସେତେ ପର୍ଯ୍ୟନ୍ତ ସମସ୍ୟା ରହିବ ନାହିଁ। ସମସ୍ୟା ଆସିବ, ତାର ସମାଧାନ ବି ହୋଇଯିବ। ଯେତେବେଳେ ତ ଜୀବନରେ କିଛି ସମସ୍ୟା ଆସୁଛି, ସର୍ବପ୍ରଥମେ ତାର ସମାଧାନର ବାଟ ଖୋଜିବା ପାଇଁ ଚେଷ୍ଟା କର। ଜୀବନରେ କେବେ ଭାଙ୍ଗି ନ ପଡ଼ି ମନ ଭିତରେ ସେ ସ୍ମିତହାସ୍ୟକୁ ଉଜାଗର ରଖି ସବୁବେଳେ ଆକ୍ଟିଭ ରହ। ଦେଖିବୁ, ଏ ସମସ୍ୟା ଦିନେ ସମାଧାନ ହୋଇଯିବ। ଏବେ ଆମ ଓଡ଼ିଶାର ଝିଅ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ଜୀବନରେ ଅନେକ ସମସ୍ୟା ଥିଲା। ଚାକିରି କାଳରୁ ରାଜନୀତି ପିରିୟଡ଼ ଯାଏଁ ପ୍ରତ୍ୟେକଟି ପରିସ୍ଥିତିରେ ସେ ବହୁତ ବାଧାବିଘ୍ନର ସାମ୍ନା ହୋଇଛନ୍ତି। ସେଇ ଭିତରେ ତାଙ୍କର ସ୍ୱାମୀ ମରିଛି, ତାଙ୍କର ପୁଅ ବି ମରିଛି, ତାଙ୍କର ଝିଅ ବି ମରିଛି। ତଥାପି ସେ ଖାତିର ନକରି ସେ ସବୁବେଳେ ଆଗକୁ ଯାଇଛନ୍ତି। ଜୀବନର ଅନ୍ୟ ନାମ ହେଉଛି ସମସ୍ୟା। ତେଣୁ ସମସ୍ୟାକୁ କେବେ ନ ଡରି ତାକୁ ସବୁବେଳେ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କର। ନିଜ ଭିତରେ ସେଇ ସେଲ୍ଫ କନଫିଡେନ୍ସକୁ କେବେ ଡାଉନ୍ ନ କରି ସବୁବେଳେ ତାକୁ ଆକ୍ଟିଭେଟ୍ ରଖିବା ପାଇଁ ଚେଷ୍ଟା କର। ଜୀବନର ସବୁ ଜିନିଷ ଶାନ୍ତ ରହିବ, କିନ୍ତୁ ଗୋଟିଏ ଜିନିଷ ସବୁବେଳେ ଅଶାନ୍ତ ରହିଥାଏ, ତାହା ହେଉଛି ଆମ ବ୍ରେନ୍। ଏଇ ବ୍ରେନ୍ ଯଦି ଅଶାନ୍ତ ରୁହେ, ସବୁବେଳେ ଆମ ଭିତରେ ଆଙ୍ଗଜାଇଟି, ଡିପ୍ରେସନ୍, କିଛି ଅଲଗା ଅଲଗା ନେଗେଟିଭ୍ ଥଟ୍ ଆମ ମାଇଣ୍ଡ ଭିତରେ ଆସିଥାଏ। ଏଇ ନେଗେଟିଭ୍ ଥଟ୍କୁ, ଡିପ୍ରେସନ୍କୁ, ଆଙ୍ଗଜାଇଟିକୁ ଯଦି ଆମେ ଦୂର କରିବା ପାଇଁ ଚାହିଁବା, ତାହେଲେ ସର୍ବପ୍ରଥମେ ତାର ବାଟ ହେଉଛି ମେଡ଼ିଟେସନ୍। ତୁ ପ୍ରତ୍ୟେକଟି ପରିସ୍ଥିତିରେ ସବୁଦିନ ସକାଳେ ଉଠି ମେଡ଼ିଟେସନ୍ କର। ଏଇ ମେଡ଼ିଟେସନ୍ କରିବା ଦ୍ୱାରା ତୋ ମସ୍ତିଷ୍କ ଶାନ୍ତ ରହିବ। ଏଇ ମସ୍ତିଷ୍କ ଶାନ୍ତ ରହିଲେ ଯେତେବେଳେ ତୋ ଜୀବନରେ କିଛି ସମସ୍ୟା ଆସିବ, ତାର ସମାଧାନର ବାଟ ତୋତେ ଆପେ ଆପେ ମିଳିଯିବ। ତେଣୁ ଜୀବନ ଅଛି ମାନେ ସମସ୍ୟା ନିଶ୍ଚୟ ଆସିବ। ସମସ୍ୟାକୁ ନ ଡରି, ତାକୁ ଖାତିର ନ କରି, ତାର ସମାଧାନର ବାଟ ଖୋଜି ଏ ସୁନ୍ଦର ଜୀବନକୁ ପ୍ରତ୍ୟେକଟି ସେକେଣ୍ଡକୁ ଉପଭୋଗ କର। ଆଶା କରେ ମୋର ଏ କିଛି କଥା ତୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚୟ ସହାୟକ ହୋଇଥିବ। ଯଦି କଥା ମୋର ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବୁ, ସାଙ୍ଗସାଥି ସହ ସେୟାର କରିବୁ, ତାଙ୍କ ଜୀବନକୁ ମଧ୍ୟ ସମସ୍ୟା ମୁକ୍ତ ରଖିବା ପାଇଁ ଚେଷ୍ଟା କରିବୁ। ଭଗବାନ ତୋତେ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।